ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି, ପୁରା ମୂଳରୁ ଚୂଳ ଯାଏଁ ତ ଆଲୋଚନା ନିଶ୍ଚିତ ହେବ। ତେଲର ଅଭାବ ନାହିଁ, ଏକଥା କେବଳ ରାଜ୍ୟ ସରକାର ନୁହେଁ, ତୈଳ କମ୍ପାନୀମାନେ ମଧ୍ୟ କହିସାରିଛନ୍ତି। ବିଭିନ୍ନ ଟାଙ୍କି ଆଗରେ କିଛି ନେତୃତ୍ୱମାନେ ମୋବାଇଲ ଧରିକି ନକଲି ସାମ୍ବାଦିକତା କରୁଛନ୍ତି। ତାଙ୍କୁ ଅନୁରୋଧ, ରାଜ୍ୟବାସୀଙ୍କର ଅସୁବିଧା ବେଳେ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ମଧ୍ୟ, ଆମେ ରାଜ୍ୟବାସୀଙ୍କ ପଛରେ ଛିଡ଼ା ହେବା। ଏମିତି ବିଭ୍ରାନ୍ତ କରି ମନ୍ତବ୍ୟ ଦେଇ ସରକାର କରିପାରୁନାହାନ୍ତି, ସରକାର ଆପଣଙ୍କୁ ବୁଡ଼େଇ ଦେଲା, ଏଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ଲୋକଙ୍କ ଅସୁବିଧା ବେଳେ ଯେଉଁମାନେ ସମାଲୋଚନା କରନ୍ତି, ସେମାନେ କେବଳ ଲୋକଙ୍କୁ ଦେଖେଇକି ରାଜନୀତି କରୁଛନ୍ତି।
ଅଲରେଡି ରାଷ୍ଟ୍ରୀୟ ସଭାପତି ଯାହା ସୂଚନା ମିଳୁଛି ଯେ ଆସନ୍ତାକାଲି ଆସିପାରନ୍ତି ବୋଲି।
ନାଇଁ, ସେ କଥା ଆମେ ମୋ ପାଖେ ଯାହା ଖବର, 18 ତାରିଖ ଦିନ ସକାଳେ ଆସିବାର ଥିଲା, କିନ୍ତୁ ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ ଅନୁରୋଧ କରିଛନ୍ତି 17 ତାରିଖ ଦିନ ସନ୍ଧ୍ୟାବେଳେ ଆସିବା ପାଇଁ। ଆଉ କିଛି ସମୟ ପରେ ପୁରା ତାଙ୍କର ଗସ୍ତର କାର୍ଯ୍ୟକ୍ରମ ଡିଟେଲ୍ସ ଆପଣଙ୍କ ପାଖକୁ ଆସିଯିବ। ରାଜ୍ୟ ନେତୃତ୍ୱ ଆପଣଙ୍କ ପାଖେ ଥୋଇପାରିବେ ଏବଂ ଆସିଲା ପରେ ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକ୍ରମ ବା ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକାରିଣୀରେ ଯୋଗ ଦେବାର ସ୍ଥିର ହେଇଛି ଏବଂ ତା ସହିତ ବିଧାୟକ ମନ୍ତ୍ରୀମାନଙ୍କ ସହିତ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନାର ଯାହା ପ୍ରୋଗ୍ରାମ ରହିଛି, ତାହା ଆପଣମାନେ ସ୍ପଷ୍ଟ ଚିତ୍ର ପାଇଯାଇପାରିବେ। ଆଉ କିଛି ସମୟ ପରେ ତାଙ୍କର ପ୍ରୋଗ୍ରାମର ଡିଟେଲ୍ସ ଆପଣ ପାଇଯାଇପାରିବେ। ରାଷ୍ଟ୍ରୀୟ ସଭାପତି ନିଶ୍ଚିତ ଭାବେ ଯେତେବେଳେ ରାଷ୍ଟ୍ରୀୟ ସଭାପତି ହୋଇଛନ୍ତି, ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ସେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିବେ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ ସ୍ୱାଗତ କରିବା, କିଭଳି ଭାବେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସଫଳ ହେବ ସେ କଥାକୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସେ କଥାରେ ଆମେ ଲାଗିଛୁ।
ଆଉ ଗୋଟେ କଥା ରହିବ ଯେ ଅନେକ ଗୁଡ଼ିଏ ସରକାରୀ ଏବଂ ସଂଗଠନରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହେବ ଯେତେବେଳେ ନୀତିନ ନବୀନ ଆସିବେ ଏବଂ ବୈଠକ ରହିବ, ମନ୍ତ୍ରୀ ପରିଷଦ ବୈଠକ ରହିବ, ସାଂଗଠନିକ ନେତୃତ୍ୱଙ୍କ ସହିତ ବୈଠକ ରହିବ।
ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ବି ଅଛି।
ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି, ପୁରା ମୂଳରୁ ଚୂଳ ଯାଏଁ ତ ଆଲୋଚନା ନିଶ୍ଚିତ ହେବ। ଆଲୋଚନାର ସବଜେକ୍ଟ କ'ଣ ରହିବ, ତାହା ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ ସେ କଥାକୁ ସ୍ଥିର କରିବେ। କିନ୍ତୁ ମୁଁ ଭାବୁଛି ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି, ପୁରା ସଂଗଠନ ମୂଳରୁ ଚୂଳ ଯାଏଁ ସମସ୍ତ କଥା, ବୁଥ ସଭାପତି ଠାରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କ କାର୍ଯ୍ୟକ୍ରମ, ବୁଥ ସଭାପତିଙ୍କ କାର୍ଯ୍ୟକ୍ରମ, ମଣ୍ଡଳ ସଭାପତିଙ୍କ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତିଙ୍କ କାର୍ଯ୍ୟକ୍ରମ, ଏ ସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ସଂଗଠନକୁ ତଳ ସ୍ତରକୁ ନେବା ପର୍ଯ୍ୟନ୍ତ। ଏବଂ ବିଶେଷ ଭାବରେ ପ୍ରଥମ ଥର ପାଇଁ ଯେତେବେଳେ ସେଠି ସରକାର ହେଇଛି, ସିଏ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ, ସରକାରର କାର୍ଯ୍ୟକ୍ରମକୁ କିଭଳି ଭାବେ ସୁପରିଚାଳନା ହେଇପାରିବ ତାକୁ ମଧ୍ୟ ଦେଖିବେ ଏବଂ ତାଙ୍କର ଉପଦେଶ ପରାମର୍ଶ ମଧ୍ୟ ରାଜ୍ୟ ସଭାପତି ହୁଅନ୍ତୁ, ରାଜ୍ୟ ସଂଗଠନ ସମ୍ପାଦକ ହୁଅନ୍ତୁ, ଆମେମାନେ ବିଧାୟକ ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ପରାମର୍ଶ ଦେବେ। କେବଳ ସାଙ୍ଗଠନିକ କଥା ନୁହେଁ, ସରକାରୀ କଥାରେ ମଧ୍ୟ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ରହିବ।
ତେଲ ଦର ବୃଦ୍ଧି ଏବଂ ସଙ୍କଟକୁ ନେଇ ଗୋଟେ ବିରୋଧୀମାନେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ ପରିଚାଳନାରେ ବିଫଳ ବୋଲି କହୁଛନ୍ତି।
ଆପଣଙ୍କ ଜରିଆରେ ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଗଣମାଧ୍ୟମର ପ୍ରଚାର ଏବଂ ପ୍ରସାର କରିବା ପାଇଁ ସମସ୍ତେ ରାଜ୍ୟବାସୀଙ୍କୁ, ତେଲର ଅଭାବ ନାହିଁ, ଏକଥା କେବଳ ରାଜ୍ୟ ସରକାର ନୁହେଁ, ତୈଳ କମ୍ପାନୀମାନେ ମଧ୍ୟ କହିସାରିଛନ୍ତି। କାହିଁକି ଅସୁବିଧା ହେଉଛି? ଆମେ ଯଦି ସମସ୍ତେ ତେଲ ସରିଯିବ ଭାବିକି ସବୁ ଟାଙ୍କି ଗାଡ଼ିରେ ଫୁଲ ଫୁଲ ତେଲ ପକେଇବା, ତାହେଲେ କେଉଁଠି ନା କେଉଁଠି ତେଲ ଯେତିକି ଷ୍ଟକ୍ ଟାଙ୍କିରେ ରହେ ତାହା ସରିଯାଉଛି। ଜମା ବିବ୍ରତ ହୁଅନ୍ତୁ ନାହିଁ। ମୋ ପାଖେ ଯେତିକି ଇନଫର୍ମେସନ୍, ତେଲ ସଫିସିଏଣ୍ଟ ଅଛି। ତେଲ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ। ଆଉ ଗୋଟିଏ କଥା କହିବି, ମୁଁ ଦେଖୁଛି ବିଭିନ୍ନ ଟାଙ୍କି ଆଗରେ କିଛି ନେତୃତ୍ୱମାନେ ମୋବାଇଲ ଧରିକି ନକଲି ସାମ୍ବାଦିକତା କରୁଛନ୍ତି। ତାଙ୍କୁ ଅନୁରୋଧ, ରାଜ୍ୟବାସୀଙ୍କର ଅସୁବିଧା ବେଳେ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ମଧ୍ୟ, ଆମେ ରାଜ୍ୟବାସୀଙ୍କ ପଛରେ ଛିଡ଼ା ହେବା। ଏମିତି ବିଭ୍ରାନ୍ତ କରି ମନ୍ତବ୍ୟ ଦେଇ ସରକାର କରିପାରୁନାହାନ୍ତି, ସରକାର ଆପଣଙ୍କୁ ବୁଡ଼େଇ ଦେଲା, ଏଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ଯଦି କ'ଣ ବି ଅସୁବିଧା ହେଇଛି, ଆମେ ସମସ୍ତେ, ଆମକୁ ଲୋକ ଭୋଟ ଦେଇକି ସରକାର ବସେଇଛନ୍ତି, ଆପଣଙ୍କୁ ମଧ୍ୟ ଲୋକ ଭୋଟ ଦେଇକି ବିରୋଧୀ ଦଳରେ ବସେଇଛନ୍ତି। ସାଧାରଣ ଲୋକଙ୍କର କାମରେ ଆସିବା ଆମ ଦାୟିତ୍ୱ। ଏବଂ ସାଧାରଣ ଲୋକ ଯେତେବେଳେ ଭୋଟ ହେବ ସେତେବେଳେ ଆମେ କିଏ କାହାକୁ ବିରୋଧ କଲା, କିଏ କାହାକୁ ସମର୍ଥନ କଲା, ସେ କଥା ପରେ ଲାଗିବା। କିନ୍ତୁ ଯେତେବେଳେ ରାଜ୍ୟ ଲୋକଙ୍କର ଅସୁବିଧା, ସେତେବେଳେ ଆମେ ବିରୋଧୀ ଦଳରେ ଥାଉ, ସରକାରୀ ଦଳରେ ଥାଉ, ବା ବିରୋଧୀ ଦଳରେ ମଧ୍ୟ ନଥାଇକି କିଏ ଦ୍ୱିତୀୟ ବିରୋଧୀ ଦଳରେ ଥାଉ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା ଉଚିତ ରାଜ୍ୟବାସୀଙ୍କର ଅସୁବିଧାରେ ଛିଡ଼ା ହେବା, ନୁହେଁ ଯେ ତାଙ୍କ ଅସୁବିଧାରେ ଆମେ କାହାକୁ ଉପହାସ କରିବା। ତେଣୁ ସରକାର ପୁରା ଆପଣଙ୍କ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ଜମା ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଟାଙ୍କିରେ ଯେଉଁଠି ଯେଉଁଠି ସରିଯାଇଛି, ପୁଣି ରିଫିଲିଂ ହେବା ପାଇଁ ସମୟ ଲାଗୁଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ତେଲ ନିଶ୍ଚିତ ଭାବେ ପାଇବେ। ଆପଣମାନେ ଯେଉଁ କଥା ଅପପ୍ରଚାରରେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଅପପ୍ରଚାର ତେଣୁ ଏ କଥା ଏଇ ସମୟରେ ଆଜ୍ଞା କରିବା କଥା କି? ଯଦି ଭାବୁଛନ୍ତି ଯେ ଏମିତି ଅପପ୍ରଚାର କରିକି ସାଧାରଣ ଲୋକଙ୍କ ଦ୍ୱାରା, ଏଇଟା ସ୍ୱଳ୍ପ ସମୟ, ଯେମିତି ଆପଣ ବର୍ଷା ବେଳେ ପାଣି ଫୋଟକା ରହେ, ତାର ସମୟ ଯେମିତି, ଏ ଅପପ୍ରଚାରର ସମୟ ସେଇଭଳି। ତେଣୁ ଏଭଳି ଅପପ୍ରଚାର କରନ୍ତୁ ନାହିଁ। ବିରୋଧୀ ଦଳବାଲାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା କଥା ରାଜ୍ୟବାସୀ ଯେତେବେଳେ କେଉଁଠି ବି ଅସୁବିଧା, ଯଦି ବି ଅସୁବିଧାରେ ଅଛି, ଆମେ ସମସ୍ତେ ସାହସିକତାର ସହିତ ଘରେ କେତେବେଳେ ଅସୁବିଧା ହେଲେ ଆମେ ପରିବାରର ସମସ୍ତେ ଏକାଠି ବାନ୍ଧି ହେଇକି ଛିଡ଼ା ହେଉଛୁ ପରିବାରର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ। ରାଜ୍ୟବାସୀଙ୍କର ଯେତେବେଳେ ଅସୁବିଧା ହେଉଛି, ଆମେ ସମସ୍ତେ, ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ଅଛି, ସରକାରର ମଧ୍ୟ ଦାୟିତ୍ୱ ଅଛି, ଯିଏ କୌଣସି ସିଟ୍ ଜିତି ନାହାନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ନୁହେଁ ଯେ ସମାଲୋଚନା କରି, ସମାଲୋଚନା ତ ବହୁତ ସମୟ ଅଛି ସମାଲୋଚନା କରିବା ପାଇଁ। ଭୋଟ ପୂର୍ବରୁ ସମାଲୋଚନା କରିବେ, ନିର୍ବାଚନ ବେଳେ ସମାଲୋଚନା କରିବେ। ଲୋକଙ୍କ ଅସୁବିଧା ବେଳେ ଯେଉଁମାନେ ସମାଲୋଚନା କରନ୍ତି, ସେମାନେ କେବଳ ଲୋକଙ୍କୁ ଦେଖେଇକି ରାଜନୀତି କରୁଛନ୍ତି। ଏଇଟା ସମାଜ ପାଇଁ ଗ୍ରହଣୀୟ ନୁହେଁ।
ଗୋଟେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ପୁରା ଚାଲୁଛି, ଅରୁଣ ରାୟଙ୍କ ଯୋଉ ଯୁକ୍ତିତର୍କ କଥା ଆସୁଛି, ତାକୁ ନେଇ ବିଜେପି ଆଚରଣ ଉଚ୍ଚାରଣ ନେଇକି ଗୋଟେ ଟ୍ରୋଲ କରୁଛନ୍ତି।
ଆଚରଣ ଉଚ୍ଚାରଣ କଥା ଆସୁଛି।
ନାଇଁ, ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ।
Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।